ତୁ ତ ଦେଖିଲୁ ତ ହାଉସଫୁଲ୍ ଦେଖିକି କାନ୍ଦିଦେଲୁ।
ମୋ ଚପଲ ନେଇ ପଳେଇଲେ।
ଏ ଭାଇ ରେ, ସବୁ ଜ୍ୟୋତି। Good morning, happy Sunday to all. Just ଏବେ ଉଠିଲି। ସଣ୍ଡେରେ କ'ଣ ପ୍ଲାନ୍ ଅଛି, କ'ଣ ରୋଷେଇ ତ ଅଲରେଡ଼ି ସରିଗଲାଣି। ରୋଷେଇ ବୋଧେ ସରିଲାଣି, ମୁଁ ଜାଣିନି। ରୋଷେଇ ମାନେ ବ୍ରେକଫାଷ୍ଟ ତ ସରିଲାଣି। କ'ଣ ହେଇଛି ଆଜି ବ୍ରେକଫାଷ୍ଟ?
ତମର ପିଠା, ଏଣ୍ଡୁରି ପିଠା, ଆମର ପଖାଳ।
ମୁଁ ପଖାଳ ଖାଇବିନି।
ଖାଉନ, ତମେ ତ ମନା କରୁଛ ପଖାଳ ଖାଉନ, ନହେଲେ କ'ଣ?
ପଖାଳ କ'ଣ ହେଇଛି ଆଇଟମ୍ ଆଜି?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଶୁଖୁଆ, ଲୁଣି ଶୁଖୁଆ ଆଉ ଭଜା, ଏତିକି ଆଉ।
ଆଜି ବାଙ୍ଗଲୋର ବାସିଲା। ଆଉ କ'ଣ ଦୁଇଟା ଶୁଖୁଆ କରିବ? ଆଖପାଖ ପଡ଼ୋଶୀ କହିବେ, କିଏ ଭାଇ ଓଡ଼ିଆ କିଏ ଆଜି ରାଗିକି ଶୁଖୁଆ କରୁ। ଯାହା ହଉ, କାଲି ଦିନଟା ପଳେଇଲା ସେଥିରେ ଭାରି ନାଇଁ। ଏମିତି ଏମିତି ସରିଯିବ ଦିନ।
ଆଜି ଦିନ ବି ପଳେଇବ ହେମିତି।
ସଟରଡେ ସରିଲା, ଏଇ ସଣ୍ଡେ ବି ଆଜି ସରିବ। ଯାଏ ନିତ୍ୟକର୍ମ ସାରିଦିଏ। ସାବାସ ରେ, ବାସିଲାଣି ଆଉ।
କ'ଣ କହୁଥିଲା?
ପଖାଳ ସହିତ ଲଙ୍କା ବଡ଼ି କାଇଁ?
ବଡ଼ି ଥୁଆ ହେଇଛି।
ବଡ଼ି ଚକଡ଼ା ହବନି? ଆଉ ଗୁଡିର ଖାଲି ବଡ଼ି ଚକଡ଼ା ହବ।
ଇଏ ଟିକେ ମାଛ ରଖିବା। ଖାଇବ ବଡ଼ି?
କିଏ? ନା ନା।
ଦିଅ ଶୁଖୁଆ ଫୁକୁଆ ଆଣ।
କ'ଣ ବୋଉ ବି ପଖାଳ ଖାଇବ ନା କ'ଣ?
ତମେ କାଇଁ ଏ ମାଛ ଭଜା ଖାଇବନି?
ଖାଅ।
ଶୁଖୁଆ ଲଗେଇ ଖାଇବ?
ହଁ, ଏଇ ଯୋଉ କାଲି ଯୋଉ ଆମର ବଳିଥିଲା।
ମାଛ ଭଜା।
ଗୁଡି ଆସୁନ ଖାଇବ। ପଖାଳ ଖାଇବା ଆଜି ଆମର ପୁରା ଅଲଗା ପ୍ରକାର। ପଖାଳ, ଶୁଖୁଆ ଭଜା, ଚିଙ୍ଗୁଡ଼ି ଶୁଖୁଆ, ଅଲଣା ଶୁଖୁଆ। ତାପରେ ମୋର ଏଣ୍ଡୁରି ପିଠା। ମୁଁ ପଖାଳ ଖାଇବିନି, ଥଣ୍ଡା ଟିକେ ଲାଗୁଛି ମୋତେ। ତାପରେ ସେ ତିନି ଜଣ ପଖାଳ ଖାଇଦେବେ। ଏଣ୍ଡୁରି ପିଠା ସହିତ କ'ଣ ଗୋଟେ ଚଟଣି ଫଟଣି ଖାଇଦେବା। ଦେନ୍ ଅଣ୍ଡା ଆମଲେଟ୍ ଗୋଟେ କରିଦେବା ଆମର। ଯଦି ହେଲା ଶୁଖୁଆ ଟିକେ ଖାଇଦେବା। ସେମାନେ ସେପଟେ ଖାଉଛନ୍ତି। ଆସିଛି ଏଠି ଖରା ଫିଙ୍ଗିବାକୁ, ଖରା ଫିଙ୍ଗିବାକୁ। ଖରା ଆଜି ବହୁତ ଜୋର ହେଉଛି, ଭିତରେ ଶୀତ ଲାଗୁଛି। ମୁଁ କହିଲି ଏଠିକି ଆସି ଖରା ଟିକେ ଫିଙ୍ଗିକି ଯିବା। ପ୍ଲାନ୍ ଅଛି ମୁଭି ପ୍ରତୀକ୍ଷା, ପ୍ରତୀକ୍ଷା ଦେଖିବାକୁ। ଅଲରେଡ଼ି ଟିକେଟ୍ ବୁକ୍ ହେଇଯାଇଛି। 4:20ରେ ଅଛି ଏଠି ମାରାଥଲିରେ। ଦେଖିବା କେମିତି ମୁଭି। ହୋପ୍ ସୋ। ମୁଭି ତ ବଢ଼ିଆ ହେଇଛି, ଯାହା ବି ରିଭ୍ୟୁ ମୁଁ ଦେଖିଛି ୟୁଟ୍ୟୁବରେ। ବଟ୍ ଦେଖିବା ଆମେ ଦେଖିକି, ନିଜେ ଦେଖିକି ଆସିବା। ନିଜେ ଦେଖିକି ଆସିଲେ ଜଣାପଡ଼ିବ ଆକ୍ଚୁଆଲି କେମିତି ହେଇଛି। ଆମେ ଚାଲିଲୁ ରିଲାଏନ୍ସ ସ୍ମାର୍ଟ, ଗୁଣ୍ଠଙ୍କର ମାସିକ ସଉଦା। ଆଉ ଯଦି ମନେ ପକେଇକି ଟିକେ ଲିଷ୍ଟ କରିଦିଅ ଜ୍ୟୋତି, ପଠେଇଦବ। ନୂଆ ଟି ସାର୍ଟ ଭଳିଆ ଲାଗୁଛି।
ଜ୍ୟୋତିର ଏଇଟା।
ଜ୍ୟୋତିର, ତୋର ନୁହଁ? ଏ ଭାଇ ରେ, ସବୁ ଜ୍ୟୋତିର। ଜ୍ୟୋତି, ଜ୍ୟୋତି ଟି ସାର୍ଟ, ଜ୍ୟୋତି ଚପଲ ସବୁ।
ସେ ଥାଏ ଦି ଭଉଣୀ ଯଦି ଜୋତା ଆଉ ଚପଲ, ଡ୍ରେସ୍ ସବୁରେ ମାଡ଼ଗୋଳ ହେଇକି ନ ପିନ୍ଧିବେ, ତାହେଲେ ଆଉ।
ଆଉ ଭାଇଙ୍କର ତ କିଛି ଖବର ନାହିଁ। ଭାଇ କେତେବେଳେ କୋଉ ସାର୍ଟ ପିନ୍ଧିବେ, କେତେବେଳେ କିଏ କାହାର ପିନ୍ଧିଲା, ସେଇଟା କିଛି ଗଣା ଗଣି ନାହିଁ।
ଗାଡ଼ି ରଖୁଛନ୍ତି।
ଓ, ଏ ଖରା ଦେଖି କେତେ ଆନନ୍ଦ ଲାଗୁଛି। ହଁ, କେତେ ବଢ଼ିଆ ଲାଗୁଛି। କ'ଣ ଗାଡ଼ିଟା ଯିବା, ଚାଲ। ଗାଡ଼ି ଦେଇ ଟ୍ରେନ୍ସରେ ମୁଁ ଟିକେ ଆସିଛି, ପେଟ୍ରୋଲ ଫେଟ୍ରୋଲ ଟିକେ ପକେଇଦେବା। ବହୁତ ଦିନ ହେଲା ପଡ଼ିନି। ସେ ସାଙ୍ଗ ଫାଙ୍ଗ କାଲି ନେଇଥିଲେ ତ ହେଇଯାଇଥାନ୍ତା ଏ ୱିକ୍ ପାଇଁ, ବଟ୍ ପକେଇଦେବା ଟିକେ ତ। ଫ୍ରେଶ୍ ଏବେ ଆସିଛି ପରିବା ସବୁ ଏବେ ଲାଗୁଛି ତ, କାହିଁକିନା କେବେ ଏମିତି ବାହାରେ ଖେଳା ହେଇନଥାଏ, ଦେଖିନି କେବେ। ଚାଲ ଭିତରକୁ ଯିବା। ସେ କେଉଁଠି କିଣିଲେଣି ନା ନାହିଁ ମୁଁ ଟିକେ ପଚାରି ଆସିବି। ସେ କେଉଁଠି ଅଛନ୍ତି ଦେଖିବାକୁ ପଡ଼ିବ ଏବେ। ମତେ ଲାଗୁଛି ସେପଟେ first floor, second floor, first ଫ୍ଲୋରରେ ଥିବେ ବୋଧେ। କଲ୍ କରିଦେ। ଭିଡ଼ ଆଜି ହେଲା। କେଉଁଟା ମୁଁ ଆଣିଛି ଗୋଟେ 250 ଆଜି, 250 ଗୋଟେ ଆଣିଥିଲି।
ଏଇଠି ନେଇଯିବା ବଡ଼ଟା।
ହଁ, ଚାଲୁ।
ସେ କେତେ ଦିନ ଲାଗିବ?
ଅଧା ଜିନିଷ ସରିଲାଣି, ଆଉ ଅଳ୍ପ ଅଛି। ସେପଟେ ତାଙ୍କର ଫାର୍ଷ୍ଟ ଫ୍ଲୋରରେ। ମୁଁ କହିଲି ତମେ କିଣ, ମୁଁ ସେକେଣ୍ଡ ଫ୍ଲୋରରେ ଯାଇ ଯାହା ବି କିଛି ଅଛି ଆଇଟମ୍ ଗୁଡ଼ା ମୁଁ ନେଇ ଆସୁଛି। ସେମାନେ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି, ମୁଁ ପଳେଇ ଆସିଲି ସେକେଣ୍ଡ ଫ୍ଲୋର୍, କାହିଁକିନା କିଛି ବିସ୍ଲେରୀର ଯେଉଁ ସେଇଟା ଲେମନେଡ଼ଟା ଦୁଇଟା ନେବି, ତା ସହିତ ବଟର ସେକ୍ ଗୋଟେ ଦୁଇଟା ନେବି। ଏଇଟା ଭଲ ଲାଗୁଛି, ସକାଳେ ବ୍ରେକଫାଷ୍ଟ ସହିତ ଖାଇଗଲେ ଭଲ ଲାଗୁଛି। ବିରିୟାନୀ ହେଇକି ପକୋଡ଼ା ଫକୋଡ଼ା ଖାଇସାରି ଆ ଦେହରୁ ଅଧା ଗ୍ଲାସ୍ ଖଣ୍ଡ ପିଇଦେବେ। ଦେଖନ୍ତୁ, ବିସ୍ଲେରୀର ଲେମୋନେଟା। ଭାଇ, ଗୁଡି ବି ଆସିଲାଣି। କାଇଁ ବିରିୟାନୀ ଫିରିୟାନୀ ଖାଇଦେଇ ଆ ଦେହରୁ ଗୋଟେ ଗ୍ଲାସ୍ ଦେଢ଼ ଗ୍ଲାସ୍ ପିଇଦେବ ନାହିଁ, ଅଲଗା ପ୍ରକାର ନୁହଁ।
ସେଇଟା ମିଳିଲା ତମକୁ?
ନାଇଁ ବା, ସେଇଟା ମିଳୁନି। ସେଦିନ ଥିଲା, ଏବେ ନାହିଁ, ମୁଁ ଜାଣିପାରୁନି।
ମତେ ଏଇଟା ଲାଗୁଛି।
କୋଉଟା? ନାଇଁ, ଏଇଟା ନୁହଁ, ଏଇଟା ତ କୋକୋ, ମାନେ ନଡ଼ିଆ ପାଣି ଗୁଡ଼ା, କୋକୋ ଜାଲ। ସେ ମିଳୁନି। କେତେ ବଢ଼ିଆ ଲାଗୁଥିଲା ସେଦିନ, ନାଇଁ? କୋଉଠି ରହିଲା ଆଉ? ସବୁ ସପିଂ ଶେଷ, ବିଲ୍ଟା କରିଦେବ। ଲାଇନ୍ରେ ଠିଆ ହେଇଛି। ଆଜି ରବିବାର, ପୁରା ଅଲଗା ପ୍ରକାର ଭିଡ଼, ମୂର୍ଖ ଭଳିଆ ଲୋକ ତା ଭିତରେ ଏତେ ଲୋକ। ଲାଇନ୍ରେ ଠିଆ ହେଇଛି ବିଲ୍ କରିବା ପାଇଁ। ଗୋଟେ ସେପଟରେ ଆଉ କ'ଣ ଜିନିଷ ବାକି ରହିଲା ଗୋଟେ ଦୁଇଟା, ଯାଇକି ନେଇକି ଆସିବ। ଏଇ ଜିନିଷ ସବୁ ଆଉ ଆମର ଘର ଉପକାରୀ ଜିନିଷ। କୋବିଟା କିନ୍ତୁ ଶସ୍ତାରେ ମିଳିଗଲା 10 ଟଙ୍କାରେ, ବାହାରେ ଯେଉଁଟା 20-25 ଟଙ୍କା। ସବୁ ଜିନିଷ ଆସିଗଲା, ବିଲ୍ଟା କରିଦେବା। ଦୁଇଟା ବଡ଼ ବଡ଼ ବ୍ୟାଗ୍ ଥିଲା, ମୁଁ ଆଉ ଆଣିବା ତାକୁ ନେଇ ଗୁଡ଼ିକି ନେଇକି ଆସିବା ଅସମ୍ଭବ ଥିଲା। ତାକୁ ମୁଁ ତ ବ୍ୟାଗ୍ ଆଣି ରଖିଦେଲି, ଦେନ୍ ତାକୁ ଚାଲି ଚାଲି ଆସୁଛି, ତାକୁ ଅଧା ବାଟରୁ ପିକଅପ୍ କରିଦେଲି। ଚାଲିକି ପଳେଇ ଆସିବ। ଖରା ଯେଉଁ ଭଳିଆ ହେଉଛି, ମୁଁ କହିଲି ନାଇଁ ଥା, ମୁଁ ଯାଉଛି ନେଇ ଆସୁଛି। ଖରା ହେଉଛି କିନ୍ତୁ ଭଲ ଲାଗୁଛି, ଆକ୍ଚୁଆଲି ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତ ବହୁତ କାମ ଅଛି, ଏବେ ଗଲେ ପୁଣି ରୁମ୍ ତାକୁ ଆଣି ରୁମ୍ରେ ଛାଡ଼ି ମାଛ ତରକାରୀ ଟିକେ ମୁଁ ଆଜି କରିବି, ଦେନ୍ ମୁଭି ଦେଖିବାକୁ ଯିବୁ, ବହୁତ କାମ ଅଛି। ଫାଙ୍କା ମିଳିଲା ମାନେ ସେ ଛାଡ଼ିବନି, ଗପ ଚାଲିଛି। ଫାଙ୍କା ବା ଫାଙ୍କା ବେଳେ ମାନେ ଭଗବାନ କହିଛନ୍ତି ବ୍ୟସ୍ତ ରହିବ, ବସିଲେ ନଈବାଲି ସରିବ, ବସିବନି ବି, ସେ ଠିଆ ହେବ ସବୁବେଳେ। ତାକୁ କହିବ 20 ମିନିଟ୍ ଲାଗିବ ପାର ହେବାକୁ। ଦେଖିବା କେତେ ଟାଇମ୍ରେ ଆସୁଛି। ଏଇ ରହିଲା ପୁଣି। ଆରେ ପଳିଆ, ସେତିକି ଗପେ, ସେତିକି ଗପେ।
ହଁ, ଯିବା ଆଉ।
ହଁ, ଚାଲ।
ଦଉନୁ, ମୁଁ ଗୋଟେ ଧରୁଛି।
ନାଇଁ, ମୁଁ ଧରିଚା। କ'ଣ କି ଏଥିରେ ଅଛି ଏତେ ଓଜନ?
ମୋ ଫୋନଟା।
ତୋ ଫୋନଟା ଛାଡ଼ି ଦେଇ ଆସିଲି ସ୍ମାର୍ଟରେ।
ହଉ।
ଦେହ କ'ଣ ହେଇଯାଉନି? ପହଞ୍ଚିଗଲୁ ରୁମ୍ରେ। ଗୋଟେ ରୋଷେଇ ଫୋଷେଇ ହବ, ବହୁତ କାମ ଅଛି, ଚାଲ। ମାଛ ଭଜାଟା ଆଜି ଖଅଙ୍ଗା ମାଛ ଆଣିଥିଲେ, ସେ ଖଅଙ୍ଗା ମାଛ ଟିକେ ଭାଜୁଛି। ସକାଳୁ ନେଇ ଆସିଥିଲି ଯାଇ ଖଅଙ୍ଗା ମାଛ, ତାକୁ ଟିକେ ଭାଜିଦେବା, ଖାଇଦେବୁ ଆମେ। ଆଉ ଜ୍ୟୋତି ତାର କ'ଣ ଚିକେନ୍ କରିଦେଇଛି, ଚିକେନ୍ ଖାଇବ ତାର, ଆମର ମାଛ। ଖଅଙ୍ଗା ବି ଗୋଟେ ତାର ଗୋଟେ ଅଲଗା ବେଟି ଟାଇପ୍ର, ବେଟି ଲାଇଟ୍। ଖଅଙ୍ଗା ହେଲା ବେଟି ଲାଇଟ୍। ମାଛଟାକୁ ପୁରା ଶୁଖିଲା କରିଦେବି, କାହିଁକିନା ଗ୍ରେଭି ବି ଦରକାର ନାହିଁ ଏତେ, ଅଳ୍ପ ଅଳ୍ପ ଗ୍ରେଭି। ଯେମିତି ଆମର ମାଛ ପ୍ରାୟ ହୁଏ ଗାଁରେ, ଗାଁ ଭୋଜି କି ବାହାଘର ଯେଉଁ ମାଛ ପ୍ରାୟ ଯେମିତି ହୁଏ, ମସଲା ଥିବ, ତା ସହିତ ଗୋଟା ଗୋଟା ପୁରା ମାଛ ଥିବ, କ୍ରଞ୍ଚି କ୍ରଞ୍ଚି ଟାଇପ୍ର, ସେଇଭଳିଆ କରିବି ଆଜି। କାହିଁକି 2-3 ଦିନ ମୁଁ ରୋଷେଇ କରୁନି, ଜ୍ୟୋତି ତାର କରୁଛି ରୋଷେଇ, ଆଉ ଗୁଡି ତ ପୁରା ଛୁଟି, ଆଉ ୱିଣ୍ଟର ଭ୍ୟାକେସନ୍। ଆସୁନି ବି, ଆ ଭିତରକୁ ବି ଆସୁନି ରେ ଭାଇ। ସେଭଳିଆ ଗୋଟେ ଦେଶୀ ଷ୍ଟାଇଲ୍ର କରିବା ଆଜି, ଶୁଖା ଶୁଖା ମାଛ। ମସଲା ପୁରା ରେଡ଼ି ହେଇଗଲାଣି। ମାଛ ଭଜା ଅଲରେଡ଼ି ଅଛି, ପଡ଼ିବ ଆଉ। ମସଲା ରେଡ଼ି, ମସଲା ଆମର ରେଡ଼ି। ପାଣି ଟିକେ ଦେଇଦେବା, ପାଣି ଦେଇଦେବା, ମାଛଟା ଛାଡ଼ିଦେବା। ହେଲା ଶୁଖିଲା। ମାଛ ଭିତରକୁ ଖାଲି ପଳେଇଲେ ବନ୍ଦ କରିଦେବା, ତା ଶୁଖିକି ତାର ରେଡ଼ି ହେଇଯିବ।
ସଇଲା, ରେଡି ମାଛ। ସେଟା ଆକ୍ଚୁଆଲି ଚେରିମି। ଚେରିମି ନା ଚେରିଙ୍ଗି?
ଚେରିମି।
ମୁଁ କ'ଣ ଶୁଣିଥିଲି ଚେରିଙ୍ଗି ବୋଲି।
ଖାଇବା ପଛେ।
ଆଜି ପୁରା ସଣ୍ଡେ ଷ୍ଟାଇଲରେ ଡେଲି ମାଡ଼ ଲାଗିଲେ ଖାଲି ଖାଇଲା ବେଳେ।
ମୁଁ ତ ମାଛ ଛୁଇଁବିନି।
ଛୁଇଁବୁନି ପକ୍କା? ସଣ୍ଡେ ଷ୍ଟାଇଲରେ ଆଜି ଚିକେନ ତାଙ୍କର ଫିସ୍, ଶୁଖା ଫିସ୍।
ହଉ ଆଣେ। ଲେମ୍ବୁ ଟିକେ ଆଣିଥାନ୍ତୁ।
ଶୁଖା ଫିସ୍। Nice piece.
Chicken ହେଇଛି ମାନେ ଅଲଗା ପ୍ରକାର।
ଏଇଟା ନଉନୁ।
ଚାଲ ଖାଇବା। ଚାଲିବ ଏବେ ପ୍ରତୀକ୍ଷା ମୁଭି। ଏଇଠି ଯୋଉଠି ଯାଇଥିଲୁ ଭେଡ଼ିଆ ଦେଖିବାକୁ, ସେଇ ମଲ୍, ବେଟେ ମଲ୍ଟିପ୍ଲେକ୍ସ ମାରାଥାଲି। ମୁଁ ରେଡ଼ି ହେଇକି ମିନିମମ୍ ହେବ 15 ମିନିଟ୍ ଖଣ୍ଡେ ହେବ ବସିଛି ରେଡ଼ି ହେଇକି ଏଇଠି। ସେପଟରେ ମ୍ୟାଡ଼ାମ୍ ଆମର ସଜ ହେଉଛନ୍ତି। ଆରେ ସଜ ସରିଲା।
ମୁଁ ସଜ ହେଇନି।
ହୁଁ, ଚାଲ, ଲେଟ୍ କାଇଁ? ଜଲ୍ଦି ଚାଲ ଚାଲ ଚାଲ। ଯେଉଁ ବାଇକ୍ ନେଲୁନି, ଅଟୋରେ ଯିବୁ। ବାଇକ୍ ଟେନସନ୍ ପ୍ରବଳ। ଅଟୋ ଅଲରେଡ଼ି ବୁକ୍ କରିଦେଇଛୁ, ଆସିଗଲାଣି। ଟିକେ ଚାଲିକି ଯିବାକୁ ପଡ଼ିବ। କହୁଥିଲି ନା ରାସ୍ତା ଖରାପ, ରାସ୍ତା କାମ ଚାଲିଛି, ତ ଚାଲିକି ଯିବାକୁ ପଡ଼ିବ ଟିକେ। ସେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠିକି ଅଟୋ ଅଲରେଡ଼ି ଆସି ରହିଛି। ରାପିଡ଼ୋ ଶସ୍ତା ଅଟୋରେ, ବାଇକ୍ରେ ତ ଜାଣିନି, କେବେ ୟୁଜ୍ କରିନି, ବଟ୍ ଅଟୋ ରାପିଡ଼ୋ ଶସ୍ତା ଓଲାଠୁ ଉବରଠୁ। ପହଞ୍ଚିଗଲୁ ଏବେ। ଟ୍ରାଫିକ୍ ନଥିଲା ତ ଜଲ୍ଦି ପହଞ୍ଚିଗଲୁ। ଆଉ 5 ମିନିଟ୍ ବାକି ଅଛି। ତ ସେଦିନ ଭଳିଆ ବସିବୁନି, ବସିବାକୁ ପଡ଼ିବନି ବେଶୀ, ଡାଇରେକ୍ଟ ଯିବା। ଆଉ 6 ମିନିଟ୍ ଅଛି, 4:20ରେ ଶୋ ଅଛି, ପହଞ୍ଚିଯିବା ଯାଇ। ଆଉ ଏବେ ଚାଲିଲୁ ମୁଭି, ଟାଇମ୍ ଅଲରେଡ଼ି ହେଇଗଲାଣି। ଅଲରେଡ଼ି ଏବେ ଇଣ୍ଟରଭାଲ୍ ହେଇଛି।
ଏ ଯାଏଁ କିଛି ଜଣାପଡ଼ୁନି, ହେଲେ ଜଣାପଡ଼ିବ ଆଉ।
ତ ହେଉଛି ନା ଭିତରେ। ଏବେ କ'ଣ ହେଇଛି, ସିନ୍ଟା ପୁରା ଅଲଗା ପ୍ରକାର ମୋଡ଼ରେ ଇଣ୍ଟରଭାଲ୍ଟା ହେଇଛି।
କଣ?
କାନ୍ଦ ତ ହବ ଲାଷ୍ଟକୁ।
ତମେ ଦେଖିନ କେମିତି ଜାଣିଲ?
ତୁ ନାହୁଁ କିନ୍ତୁ।
ମୁଁ ନାହିଁ, ମୁଁ ତ ସବୁ ଫିଲ୍ମ ଦେଖିବି।
ହୁଁ, ତୁ ତ, ମୁଁ ତ ଦେଖିଥିଲୁ ତ ହାଉସଫୁଲ୍ ଦେଖିକି କାନ୍ଦିଥିଲୁ।
ହାଉସଫୁଲ୍ ଦେଖି କାନ୍ଦିଲି। ବେକାରିଆ କଥା।
ଦେଖିବା, ମୁଭି ସରୁ, ଜଣେଇବୁ କେମିତି କ'ଣ ଥିଲା। ମୁଭି ସରିଲା ତ ଘରକୁ ବାହାରିବା, ବୁକ୍ କରୁଛି। ଗୋଟେ କେମିତି ଲାଗିଲା ମୁଭି?
ଭଲ ହେଲା ଆଉ।
ବଢ଼ିଆ ହେଇଛି ମୁଭି।
ପୁଣି ବଢିଆ।
ଚଳିଲା ଭଳିଆ ନୁହଁ, ଷ୍ଟୋରି ଗୋଟେ ଅଲଗା ଜୋନର ମୁଭି। କ'ଣ ହେଲା, ମୁଭି ବଢ଼ିଆ ହେଇଛି। ଆସନ୍ତୁ, ଦେଖିକି ଯାଆନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ମାନେ କେତେ ଦମନ ଗୋଟେ ଅଲଗା ଜୋନର, ଇଏ ଗୋଟେ ଅଲଗା ଜୋନର, ଦୁଇଟାକୁ ତମେ କମ୍ପେୟାର ଯଦି କରିବ, ସେ କହୁଛି କି ନା ଦମନଟା ଭଲ ହେଇଥିଲା, ଦମନ ଭଳିଆ ହେଲାନି। ଦମନ ଷ୍ଟୋରି ଆ ଷ୍ଟୋରି ବହୁତ ତଫାତ। ତ ଆସନ୍ତୁ, ଏନ୍ଜୟ କରି ଦେଖିକି ଯାଆନ୍ତୁ। ଏଇଠି ଯେ ବାଙ୍ଗାଲୋରରେ ଅଛନ୍ତି, ଇନୋଭେଟିଭ୍ ମଲ୍ଟିପ୍ଲେକ୍ସ ମାରାଥଲିରେ ପଡ଼ିଛି। 180 ଟଙ୍କା ସିଲଭର, 230 ଗୋଲ୍ଡ। ତ ଦେଖିକି ଯାଆନ୍ତୁ, ଭଲ ହେଇଛି। ଗୋଟେ ନିଛୁକ ଓଡ଼ିଆ କାହାଣୀ, ମାନେ ଓଡ଼ିଆର ସ୍ୱାଦ ପାଇବେ। ଏଥିରେ ଭଲ ଭଲ ନୂଆ ନୂଆ ବହୁତ ଆକ୍ଟର, କୋ ଆକ୍ଟର ଅଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆସନ୍ତୁ, ଦେଖନ୍ତୁ।
ଓକେ, ଜଷ୍ଟ ଓକେ, ଏତେ ଖରାପ ନୁହଁ କି।
ଏବେ ଆସି ଜଷ୍ଟ ପହଞ୍ଚିଲୁ। ଦୀପଞ୍ଜିତ ଦାସ ଯିଏ ବି ଅଛନ୍ତି ଏଥିରେ ହିରୋ ଅଛନ୍ତି, ଏଇଟା ତାଙ୍କର ଫାଷ୍ଟ ସୁଟ୍। ଦେନ୍ ସେ କରିଛନ୍ତି ଦମନ।
ଦମନ।
ଏଇଟା 2019ରେ ସୁଟ୍ ହେଇଥିଲା, ଦେନ୍ ଦମନ ସୁଟ୍ ହେଇଥିଲା। ତ ସେ ଦମନଟା କେତେ ବଢ଼ିଆ ଆକ୍ଟିଂ କରିଛନ୍ତି। ତ ଏଇଟା ତାର ମେ ବି ମାନେ ଲାଇଫ୍ର ଫାଷ୍ଟ ମୁଭି ହେଇଥାଇପାରେ, ମୁଁ ତ ଜାଣିନି, ବଟ୍ ଯଦି ଫାଷ୍ଟ ମୁଭି ହେଇଥିବ, ବହୁତ ବଢ଼ିଆ ଆକ୍ଟିଂ କରିଛି। ଆଉ ତା ବାପାଙ୍କ ରୋଲ୍ ଯିଏ କରିଛନ୍ତି ଗୌରହରି ବାବୁ, ସିଏ ତ ବଢ଼ିଆ ରୋଲ୍ କରିଛନ୍ତି।
ହଁ।
ତାଙ୍କ ରୋଲ୍ ପୁରା ଅଲଗା, ଆଉ ତାଙ୍କ ମାଆଙ୍କ ରୋଲ୍ ବି, ତା ସହିତ ଭଉଣୀ ରୋଲ୍ ପିଲା। ଯାଆନ୍ତୁ, ଦେଖିକି ଆସନ୍ତୁ, ଲାଇଫ୍ ଫ୍ୟାମିଲି ସହ ଯାଆନ୍ତୁ, ଆରାମରେ ଦେଖିକି ଏନ୍ଜୟ କରି ଆସନ୍ତୁ, ଟାଇମ୍ କିଛି ବାହାର କରି। ଅଣ୍ଡେ ଭୁର୍ଜି କିନ୍ତୁ ଭଲ ହେଇଛି ଗୁଡି ଭୁର୍ଜି ଏଟା।
हम सबको छोड़ के वो चले गए।
ବଢ଼ିଆ ଲାଗୁଛି।
ପେପର କୋଉଠି?
ଖାଇବା ଟାଇମ୍, ରୁଟି ଅଣ୍ଡା ଭୁର୍ଜିଆ,
ତୁ କାଇଁ? ହଁ।
ତାଙ୍କର ପଖାଳ। ତମର କ'ଣ ଭେଜ୍ର ଆଇଟମ୍? ତାଙ୍କ ଭେଜ୍ ରହୁଛି। ୱାଓ, ବଢ଼ିଆ ଜିନିଷ ଅଛି, ଦେଶୀ ଆଳୁ ବଢ଼ି ଚକଡ଼ା। ମୋର ଅଣ୍ଡା ଭୁର୍ଜିଆ ରୁଟି, ତାଙ୍କର ଆଳୁ
ତାୱାଟା ପୁରେଇ ଦେଇଥିବ।
ସୋରିଷ ତେଲ ଆଳୁ ବଢ଼ି ଚକଡ଼ା ଆଉ ପଖାଳ ଭାତ। ଅଣ୍ଡା ଭୁଜିଆଟା ଭଲ ହେଇଛି, ବୁଝିଲୁ।
ଖାଉନ ଧରି।
ଆଜିର ବ୍ଲଗ୍ ଏଇଠି ରଖୁଛି। ବହୁତ ଏନ୍ଜୟ କରିଥିବେ ଆଜିର ବ୍ଲଗ୍। ତ stay tuned for next vlog. Next vlog ବହୁତ ଇଣ୍ଟରେଷ୍ଟିଂ ହେବ। ତ keep watching, keep loving my channel Dinesh Raut. Good night.